ଗୋବିନ୍ଦା, ତମକୁ ପଣା କେମିତି ଲାଗିଲା? କ'ଣ ହେଲା ଗୋବିନ୍ଦା? ମୁଁ ଯାହା ପଚାରିଲି ସେ କଥାର ଜବାବ ଦିଅ। ଗୋବିନ୍ଦା ଶୁଣ, ଗୋବିନ୍ଦା, ଗୋବିନ୍ଦା, ମୋ କଥା ଶୁଣ। ତମକୁ କ'ଣ ପଚାରିଲି, ମୋ ପ୍ରଶ୍ନର ଉତ୍ତର ଦିଅ। ଗୋବିନ୍ଦା।
ଆନିମା, ଆନିମା।
ହେ ଭଗବାନ, ଆନି ବାସ୍ ରାଜ ହାତରୁ ସେ ପଣା ନେଇ ପିଇଦଉ, ନହେଲେ ମୋର ଏତେ ସାରା ପରିଶ୍ରମ ସବୁ ବୃଥା ହେଇଯିବ।
ଦେବକୀ, ନିଅ, ଇଏ ପଣା ପିଇଦିଅ। ତମେ ଖାଲି ଏ ପଣା ପିଇବନି, ତମ ସହ ଆମ ପିଲା ବି ଏ ପଣା ପିଇବ। ନିଅ, ନିଅ। ଜାଣିଛ ଦେବକୀ, ଆର ବର୍ଷ ଏତିକି ବେଳକୁ ତମ ହାତରେ ଗୋଟେ କୁନି ଛୁଆଟେ ଥିବ।
ଗୋବିନ୍ଦା ତ ମୋ କଥା ଶୁଣୁନାହାନ୍ତି, ହେଲେ ଏମିତି ଆଉ କେତେ ଦିନ ଚାଲିବ? ନାଇଁ ନାଇଁ, ମୋତେ ଏବେ ଏମିତି କିଛି କରିବା ପାଇଁ ହେବ ଯେ ଯାହାଦ୍ୱାରା ଗୋବିନ୍ଦାଙ୍କ ରାଗ ସବୁଦିନ ପାଇଁ ଦୂର ହେଇଯିବ।
ଆନିମା।
ହଁ ରାଜ, କ'ଣ ହେଇଛି କୁହ?
ଆନିମା, ନିଅ, ମୁଁ ତମ ପାଇଁ ପଣା ଆଣିଛି।
ଆଚ୍ଛା, ମୋ ପାଇଁ ସିନା ପଣା ଆଣିଛ, ହେଲେ ଏ ପର୍ଯ୍ୟନ୍ତ ତମେ ନିଜେ ପିଇଛ ତ?
ହଁ ହଁ, ମୁଁ ପିଇଛି, ଆଉ ବହୁତ ଟେଷ୍ଟି ବି ହେଇଛି। ନିଅ, ତମେ ପିଅ।
ଗଜି, ଆରେ ରୁହ, କୁଆଡ଼େ ଯାଉଛ?
ଆରେ ଭାଉଜ, ପୂଜା ତ ସରିଲା, ଆଉ ଏଠି ବସିକି ଲାଭ କ'ଣ? ରୁମକୁ ଯିବା।
କେବଳ ଆଳତି ନୁହଁ, ପଣା ବି ତ ପିଇ ସାରିଲୁଣି, ଆଉ ଏଠି ରହି କ'ଣ କରିବୁ?
ଲକ୍ଷ୍ମୀ, ଆଳତି ସରିଛି, ପଣା ବି ପିଇ ସାରିଛ, ହେଲେ ଗୀତ କିଏ ଶୁଣିବ? ଶୁଣ, ତମମାନଙ୍କୁ ଯେମିତି ହେଲେ ଏଠି ରହିବାକୁ ପଡ଼ିବ।
ଗୀତ? ଭାଉଜ, କୋଉ ଗୀତ କଥା କହୁଛ?
ଆଚ୍ଛା ଶୁଣ, ସମସ୍ତେ ବସ, କେହି କୁଆଡ଼େ ଯିବନି। ଦେବକୀ ଆଉ ଆନି ଦି ଜଣ ଯାକ ସାଇବାବାଙ୍କ ପାଇଁ ଗୋଟେ ଗୋଟେ ଭଜନ ଗାଇବେ।
ହେ ସାଇବାବା, ଏମାନଙ୍କୁ କ'ଣ ଆଜି ହିଁ ସିଙ୍ଗିଂ କମ୍ପିଟିସନ୍ କରିବା ଦରକାର?
ତାହେଲେ ତ ବହୁତ ବଢ଼ିଆ କଥା। ପୂଜା ପରେ ପରେ ସେମାନଙ୍କ ମୁହଁରୁ ଟିକେ ଭଜନ ଶୁଣିଲେ ବହୁତ ଆନନ୍ଦ ଆସିବ।
ହଉ ହଉ, ଆଉ ଡେରି କରିନି, ସମସ୍ତେ ବସି ପଡ଼। ମିନତି, ତୁ ଗଲୁ ମା, ଆନି ଆଉ ଦେବକୀ ପାଇଁ ଦୁଇଟା ଚେୟାର ନେଇକି ଆସିବୁ, ଯା।
ଆନି, ତୋର ନିଜ ଉପରେ ବହୁତ ଗର୍ବ ଅଛି ନା? ହେଲେ ଏବେ ଦେଖ ମୁଁ ତୋର ଗର୍ବ କେମିତି ଭାଙ୍ଗିବି।
ଯା ବସ, ଦି ଜଣ ବସ।
ଆ ବହ ବହ। ଆରେ ମା ଆନି, ଆଉ ଲେଟ୍ କାହିଁ କରୁଛୁ? ଗା, ଗୋଟେ ଭଜନ ଗା।
ଓହୋ, ସବୁବେଳେ ଖାଲି ଆନି ଆନି କ'ଣ ମ? ହଁ, ଆନି କାଇଁ ଆରମ୍ଭ କରିବ? ଆଗେ ଆମ ଦେବକୀ ଆରମ୍ଭ କରୁ।
ୟାଙ୍କୁ ଏସବୁ କଥା କହିବା ପାଇଁ କିଏ କହିଲା କେଜାଣି? ମୋତେ ଯାହା ଲାଗୁଛି ଇଏ ବୋଧେ ଆମର ସବୁ ପ୍ଲାନ୍ ବର୍ବାଦ କରିଦେବେ।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ବାପା ତ ପ୍ରଥମେ ମୋତେ ଗାଇବା ପାଇଁ କହୁଛନ୍ତି।
ହେବ କି ଗା।
ଓହୋ, ତମେ ଟିକେ ଚୁପ୍ ରହ ନା। ଗଜି ତ ଆନିକୁ ପ୍ରଥମେ ଗୀତ ଗାଇବା ପାଇଁ କହିଲେ, ତୁମେ କାହିଁ ମନା କରୁଛ?
ହଉ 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 ହଉ, ହେଲା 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 ହେଲା, ଗା ଗା ଗା।
ଆନି, ତୁ ଆମର ଗାଇବା ଆରମ୍ଭ କର, ଗା।
ୟା ମାନେ ଆମ ପ୍ଲାନ୍ଟା ଠିକ୍ କାମ ଦେଇଛି। ଏବେ ଦେଖିବା ଆନି ମ୍ୟାଡ଼ାମ୍ କେମିତି ଭଜନ ଗାଇବେ।
ମତେ ଯାହା ଲାଗୁଛି ଆମ NRI ବୋହୂକୁ ଭଜନ ଗାଇବା ଜଣା ନାହିଁ, ସେଇଥିପାଇଁ ସେ ସେତିକି ବେଳେ ଚେଷ୍ଟା ଚଲାଉଛି, ହେଲେ ପଦୁଟିଏ ବି କହିପାରୁନି।
ଗାଉନୁ ଆନି।
ହଉ, ଏବେ ସମୟ ନଷ୍ଟ କରି କିଛି ବି ଲାଭ ନାହିଁ। ଦେବକୀ, ତୁ ଆମର ଭଜନ ଗାଇବା ଆରମ୍ଭ କରିଦେ, ଗା।
ଆନି ମା ବୋଧେ ଭଜନ ଗାଉଛନ୍ତି, ମୁଁ ଯାଉଛି ତାଙ୍କ ପାଖରେ ବସି ଶୁଣିବି। ରୋହନ ଅଙ୍କଲ, ରୋହନ ଅଙ୍କଲ, ମତେ ଲାଗୁଛି ତାଙ୍କୁ ବୋଧେ ଶୁଭୁନି। ଯାହା ନାଇଁ, ଯାହା ବି ହେଲେ ମୁଁ ଆନିମାଙ୍କ ଭଜନ ଶୁଣିବି।
ବାह ଆନି।
ରାଜ, ରାଜ, ଏସବୁ କେମିତି ସମ୍ଭବ ହେଇପାରିଲା?
ରୋହନ ଅଙ୍କଲ, ସତ କହିବାକୁ ଗଲେ ମୁଁ ଖାଲି ଆନି ମାଙ୍କ ପାଇଁ ହିଁ ଆଉ ଥରେ ଛିଡ଼ା ହେଇପାରିଲି। ଆଉ ଆନି ମାଙ୍କ ଭଜନ ଶୁଣି ମୋତେ ବହୁତ ସାହସ ମିଳିଲା, ଆଉ ତାପରେ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇଗଲି।
Thank you Annie, thank you so much. ତମ ଭଜନ ଶୁଣି ଆଜି ରାସ୍ତା ଗୋଡ଼ରେ ନିଜେ ପୁଣି ଥରେ ଛିଡ଼ା ହେଇପାରିଲା।
ନାଇଁ ଭାଇ, ମୁଁ କିଛି ବି କରିନି। ଯାହା କରିଛନ୍ତି ରାଜ ନିଜେ କରିଛନ୍ତି। ସେ ତାଙ୍କ ନିଜ ସାହସରେ ନିଜ ଗୋଡ଼ରେ ଠିଆ ହେଇଛନ୍ତି।
ନାଇଁ ଆନି, ତମେ ଯାହା ବି କୁହ ନା କାହିଁକି, କିନ୍ତୁ ମୁଁ କହିବି ରାଜ ଯଦି ଆଜି ତା ନିଜ ଗୋଡ଼ରେ ଛିଡ଼ା ହେଇପାରିଲା, ତାହେଲେ କେବଳ ତମରି ପାଇଁ, କେବଳ ତମରି ପାଇଁ।
ଆରେ ନିଶାମଣି, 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 ଟିକେ ମୋ କଥା ଶୁଣ। କାହିଁ ଗୋଟେ ମିଛଟା ହେଲେ ଏଠି ଡଙ୍ଗର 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 ହଉଛ? ଏତେ ମାନସିକ ଦୁଶ୍ଚିନ୍ତା କାହିଁକି? ଟିକେ ମାନସିକ ଚିନ୍ତାଟାକୁ ସନ୍ତୁଳନ କର, ତମ କଣ୍ଟ୍ରୋଲରେ ରଖ। ଶୁଣ, ଏଠି ବସ, ବାକି ଆଗ କଥା ସବୁ ଆମେ କଥାବାର୍ତ୍ତା। ବସିଲେ ବସ, ଡିସାଇଡ୍ କରିବା କ'ଣ ହବ କ'ଣ। ବସ।
ବାବା, ଆଉ କୋଉ ପ୍ଲାନ୍ ବିଷୟରେ ତମେ କଥା ହବ? ଦେଖୁଛ ତ, ଦେବକୀ ଦ୍ୱାରା କୌଣସି ଗୋଟେ କାମ ଠିକ୍ ଭାବରେ ହେଇପାରୁନି। ଏମିତିରେ ମୁଁ ଚିନ୍ତା କରିବିନି ତ ଆଉ କିଏ ଚିନ୍ତା କରିବ?
ମୁଁ ତ ସେଇଥିପାଇଁ କହୁଥିଲି ଦେବକୀକୁ ଆଗେ ଗାଇବାକୁ ଦିଅ, ତମେ ତା ନ କରିକି ମଝିରେ ପଶିଗଲ। ଏବେ ତମେ ଚିନ୍ତା ପଡ଼ିବ ନା କ'ଣ ମୁଁ ପଡ଼ିବି? ହୋ ହେଲା, ଏତେ ରାଗ ନାହିଁ। ବସିଲେ ବସ, ବସ, ମୁଁ କହୁଛି ବସ, ଆସ, ବସ ବସ ବସ। ଏବେ ମୁଁ ଗୋଟେ କାହାଣୀ କହୁଛି, ଶୁଣ।
ଓହୋ, ମୁଁ ବୁଝିପାରୁନି, ଏଠି ମୋ ବ୍ଲଡ ପ୍ରେସର ବଢ଼ିବାରେ ଲାଗିଛି, ହେଲେ ତମେ ସାହାଯ୍ୟ କ'ଣ କରିବ? ଓଲଟା ମୋତେ କାହାଣୀ ଶୁଣେଇବ ବୋଲି ବସେଇଛ।
ଓହୋ ନିଶାମଣି, ତମେ ଜମା ବ୍ୟସ୍ତ ହୁଅନି। ଦେଖ, ମୋ କାହାଣୀ ଶୁଣି ସାରିଲା ପରେ ତମକୁ ବହୁତ ରିଲାକ୍ସ ଲାଗିବ, ବହୁତ। ଶୁଣ, ଗୋଟେ ମାଙ୍କଡ଼ ଥିଲା, ସିଏ ଗଛ ଉପରେ ଚଢ଼ିକି ଫଳ ଖାଇବାକୁ ଇଚ୍ଛା କଲା, କିନ୍ତୁ ତା ଗୋଡ଼ରେ ଟିକେ ଆଘାତ ଲାଗିଥିଲା। କଷ୍ଟ ମଷ୍ଟେ କଲା ଚଢ଼ିବା ପାଇଁ, କିନ୍ତୁ ହେଲା ନାହିଁ। ହଁ, ଆଘାତଟା ବି ସେତେ ଅଧିକ ନଥିଲା, ଗଭୀର ନଥିଲା। ସେ ଚାହିଁଥିଲେ କିଛି ଦିନ ଅପେକ୍ଷା କରିଥାନ୍ତା, କ୍ଷତଟା ଶୁଖି ସାରିଲା ପରେ ପୁଣି ଗଛରେ ଚଢ଼ିଥାନ୍ତା, ଫଳ ଖାଇପାରିଥାନ୍ତା। କିନ୍ତୁ ତାର ତ ସାଙ୍ଗେ ସାଙ୍ଗେ ଫଳ ଖାଇବାକୁ ଇଚ୍ଛା ଥିଲା ନା, କ'ଣ କରିବ? ଏକଥା ବିଚାର କରିକି ଭାବିଲା କାହାକୁ ଗୋଟେ କହିବି କିଏ ଫଳ ତୋଳିଦେବ।
ଶୁଣ, ମୋତେ ତମ କାହାଣୀ ଶୁଣିବାକୁ ଜମାରୁ ବି ଇଣ୍ଟରେଷ୍ଟ ନାହିଁ। ଯଦି କିଛି ସାହାଯ୍ୟ କରିବାକୁ ଚାହୁଁଛ ତାହେଲେ କୁହ, ସେ ଆନିକୁ କେମିତି ଆମେ ଅଟକେଇ ପାରିବା, ନହେଲେ ସେ କୋଉଦିନ ଆମ ମୁଣ୍ଡ ଉପରେ ବସିକି ନାଚିବ।
ନିଶାମଣି, ଆରେ କାହାଣୀଟା ଭିତରେ ହିଁ ତ ସବୁ କଥା ଥିଲା। ମୁଁ ସେଇ କଥା କହୁଛି, ହେଲେ ତମେ ତ ମୋ କଥା ଶୁଣିବାକୁ ରାଜି ନୁହଁ। ମୁଁ ତମକୁ କେମିତି ପ୍ଲାନ୍ଟା ବିଷୟରେ ବୁଝେଇବି? ଶୁଣ, ସେ ମାଙ୍କଡ଼ ଫଳ ଖାଇବା ପାଇଁ କ'ଣ କରିବ ଭାବି ଗୋଟେ କାହାର ସାହାଯ୍ୟ ଦରକାର କଲା। କାହାର ସାହାଯ୍ୟ ନେବ ଖୋଜୁ ଖୋଜୁ ନଜର ପଡ଼ିଲା ଗଧ, ଗୋଟେ ଗଧ ଉପରେ ତାର ନଜର ପଡ଼ିଲା। ତମେ ତ ଜାଣିଛ ଗଧ ତ ଗଧ, ତାକୁ ତମେ ଯାହା କହିବ ସେ ସେୟା କରିଦେବ। ଶୁଣ, ସେ କ'ଣ କଲା ନା, ମାଙ୍କଡ଼ଟା ଗୋଟେ ଗାଜର ଲୋଭ ଦେଖେଇକି ଗଧକୁ କହିଲା ଗଛ ଚଢ଼ିବା ପାଇଁ, ତାକୁ ରାଜି କରେଇଦେଲା। ସେ ଗଧ ଥରେ ବି ଚିନ୍ତା କଲା ନାହିଁ ଯେ ସେ ଗଛ ଉପରେ କେମିତି ଚଢ଼ିବ। ହେଲେ ତଥାପି କଷ୍ଟେ ମଷ୍ଟେ ଗଧ ଗାଜର ଲୋଭରେ ଗଛ ଉପରୁ ଚଢ଼ିଲା। କିନ୍ତୁ ସେ ଚଢ଼ିକି ଫଳ ଗୁଡ଼ାକୁ ଆଣିବ କ'ଣ, ସବୁ ଝଡ଼େଇ ପକେଇଲା। ଫଳ ଗୁଡ଼ାକ ସବୁ ଆସି କାଦୁଅରେ ପଡ଼ିଲା। ଏମିତିରେ ତ ମାଙ୍କଡ଼ ସେ ଗୋଟେ ହେଲେ ଫଳ ଖାଇପାରିଲା ନାହିଁ। ତାପରେ ତା ଗୋଡ଼ ଯେତେବେଳେ ଭଲ ହେଇଗଲା, ସେ ଗଛ ଉପରେ ଚଢ଼ିଲା, ଦେଖିଲା ବେଳକୁ ଗଛ ଉପରେ ଫଳ ନାହିଁ। କ'ଣ ହେଲା? ତମେ ମୋ କାହାଣୀରୁ କିଛି ବୁଝିପାରିଲ କି ନାହିଁ?
ୟା ମାନେ ତମେ ମୋତେ ମାଙ୍କଡ଼ ବୋଲି ଭାବୁଛ, ଏଇଆ ତ?
ଆରେ ନା ବାବା ନା, ଏ ବାବା, ଆରେ ମୁଁ ତମକୁ ମାଙ୍କଡ଼ ବୋଲି କାହିଁ କହିବି?
ତାହେଲେ ମୁଁ ତମକୁ ଗଧ ଭଳିଆ ଦେଖାଯାଉଛି।
ନିଶାମଣି, ତମେ ମୋ କାହାଣୀ ଭିତରୁ ଖାଲି କ'ଣ ଗଧ ମାଙ୍କଡ଼ ଏକୁ ଦେଖାଗଲା, ଆଉ କିଛି ଦେଖାଗଲା ନାହିଁ? କିଛି ବୁଝିପାରିଲନି ତମେ? ଶୁଣ, ଏ କାହାଣୀର ତାତ୍ପର୍ଯ୍ୟ ହେଉଛି ଯେ ତମ ନିଜ ଦାୟିତ୍ୱ ତମେ କେତେବେଳେ ଆଉ କାହା ଉପରେ ପକାଇବା ଉଚିତ ନୁହେଁ। ତେଣୁ ତମେ ମୋ କଥା ମାନ, ଏବେଠାରୁ କୌଣସି କାମ ଦେବକୀ ଉପରେ ନ ଦେଇ ନିଜେ କରିବାକୁ ଚେଷ୍ଟା କର। ତାପରେ ଦେଖିବ ଆଗକୁ ତମେ ଆନିକୁ କେତେ ସହଜରେ ହରେଇ ପାରୁଛ।
ଇଏ ଠିକ୍ କହୁଛନ୍ତି, ମୋତେ ଏବେ ସବୁ କାମ ନିଜେ କରିବାକୁ ପଡ଼ିବ, ନହେଲେ ମୁଁ ଆନିକୁ କେବେ ବି ହରାଇ ପାରିବିନି।
ମୁଁ ବୁଝିପାରୁନି ଏସବୁ କେମିତି ସମ୍ଭବ ହେଇପାରିଲା, କାହିଁକି ନା ମୁଁ ସେ ପଣାରେ ଯାହା ମିଶେଇଥିଲି ତାପରେ ତ ଆନି ମୁହଁରୁ କେବେ ବି କଥା ବାହାରି ନଥାନ୍ତା। ଏମିତିରେ ସିଏ ଏତେ ଭଲ ଗୀତ ଗାଇ କେମିତି ପାରିଲା? ବାସ୍, ଏବେ ମୁଁ ଦେଖିବି ତୁ ଏ ବେଷ୍ଟ ବୋହୂର କମ୍ପିଟିସନ୍ କେମିତି ଜିତିବୁ।
ଦେବକୀ ଅପା, କ'ଣ ହେଲା? ତମେ ତ ବହୁତ ଭଲ ପ୍ଲାନ୍ କରିଥିଲ, ହେଲେ ତମ ପ୍ଲାନ୍ ତ ଫେଲ୍ ମାରିଗଲା। ଶୁଣ, ତମେମାନେ ଯେତେବେଳେ ପଣା ପିଇବା କଥା ଉଠେଇଲ, ମୁଁ ସେତେବେଳେ ହିଁ ବୁଝି ଯାଇଥିଲି ଏଥିରେ ମୋ ପାଇଁ ନିଶ୍ଚୟ କିଛି ନା କିଛି ଗୋଟେ ବିପଦ ଅଛି। ମୁଁ ସେ ପଣାକୁ ପାଟିରେ ନେଲି, ହେଲେ ୟା ମାନେ କ'ଣ ମୋ ପଣାରେ ଏଇଆ ମିଶାଯାଇଛି? ତାହେଲେ ଏବେ କୁହ ମୁଁ କ'ଣ କରିବି? ବୋର୍ଡ଼ରେ ସ୍କୋର ଲେଖିଦେବି ତ?